ହଁ ଯେ, ଏଇ ଜିନିଷଟା ଗୋଟେ କ'ଣ କି ମସଲା ଗୋଟେ କହିଲା ନା କ'ଣ କହିଲା ଗୋଟେ?
ଏଇଟା ହଉଛି ଗେବା ମସଲା।
ଗେବି ମସଲା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଆଉ ଚୁନା ମାଛ ବାଡିଆ ଡାଲମା ଆଜି ଖିଆ ହବ।
ପୁରା ବହୁତ ଦିନ ପରେ ଖାଇବୁ ଆଉ ଆଁ?
ବହୁତ ଦିନ ପରେ ଖିଆ ହବ ଆମ ଜନ୍ତାଳ।
ଜନ୍ତାଳ ଖାଇବା ଲୋକ ଇଏ ଦେଖିଲେ ପୁରା ପରଫେକ୍ଟ ଚୁଙ୍ଗୁଡ଼ି ଖାଇବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ କଥା ହେଉଛି କ'ଣ ଯେ ଏବେ ବର୍ତ୍ତମାନ ସମୟ ହେଲାଣି 7:30। ଆଉ ଆଜି ଦିନ ଯାକ ପୁରା ମାନେ ଭୋଜି ଖିଆ ହେଉଛି, ମାନେ ଭୋଜି ଖିଆ ତ ଚାଲିଛି। ଆଉ ଗୋଟେ ମାମୁଙ୍କର ଘର 25ଟା, ସେ ଭୋଜି ଗୋଟେ ହେଉଥିଲା, ସେ ଭୋଜି ଖିଆ ହେଲା ଦିନ ବେଳା। ସେ ଭିଡ଼ିଓଟା ବି ଏଇଥିରେ ପକେଇବି, କାହିଁକିନା ଲମ୍ବା କରିବିନି ଭିଡ଼ିଓଟା, ଡବଲ୍ କରିବିନି, ଏଇଥିରେ ହିଁ ପକେଇବି। ଆଉ ଏବେ କଥା ହେଉଛି କ'ଣ, ଏବେ ଆମର ସବୁ ଗୋଟେ ଜନ୍ତାଳ ଟାଇପ୍ର ଗୋଟେ ହେଉଛି ଭୋଜିଟା ହେଲା, ଗାଁ ବାଡ଼ିଆ ଡାଲମା ଗୋଟେ ହେବ, ଖିଆ ପିଆ ହେବ, ସାଙ୍ଗ ହୋଇ ସମସ୍ତେ ମିଶିକି ଖାଇବୁ ଗୋଟେ ଅଲଗା ପ୍ରକାର ଷ୍ଟାଇଲରେ। ଆଉ ପିଲାବେଳ ସାଙ୍ଗ ବି ଗୋଟେ ଆସିଛି, ବହୁତ ଦିନ ପରେ ଆସିଛି ଗାଁକୁ। ଆସିଛି କ'ଣ, ଯିବା ଆସିବା କରୁଛି, କିନ୍ତୁ ଭେଟ ଫାଟ କାହା ସାଙ୍ଗେ ହେଉନି। ଆଉ ଯେହେତୁ ସେ ରବିବାର ଅଛି, ଏଇଟା ରବିବାର ଭିଡ଼ିଓଟା ଆଜି ହିଁ ପକାଉଛି, ଯେହେତୁ ରବିବାର ଅଛି ଆଉ ସେ ଆସିଛି, ଏବେ ଯାଉଛି ସେଠି ଟିକେ ଭିଡ଼ିଓ ହେବ। ସେ ଡାଲମା ଗୋଟେ କରୁଛି, ଆଉ କାଳିଆ ନନା ଆମର ଡାଲମା କରୁଛନ୍ତି, ପୁରା ଅଲଗା ପ୍ରକାର ଗେବି ମାରିକି ଡାଲମା କରୁଛନ୍ତି। ରାକେଶ ସେ ଭିଡ଼ିଓଟା ଦେଖିଲି ଯଦି ହସି ମନ ପକେଇ ତିନିଥର ହସି ନାହିଁ, ଯୋଉ କୁହନ୍ତି ବୋକା ତିନିଥର ହସେ ବୋଲି, ସେଇଭଳିଆ ଜିନିଷ ହେଇଛି ମୋ ସାଥିରେ। ଥରେ ମନ ପକେଇକି ହସିଲି, ଥରେ କହିକି ହସିଲି, ଆଉ ଥରେ କ'ଣ ଶୁଣିକି ହସିଲି। ସେ କହିଲା ନା ଗୋଟେ ସ୍ପେଶାଲ ଗେଭି ମରା ହେଇଛି, ଗେଭି ହେଉଛି, ଏଇଭଳିଆ କଥା। ଗୋଟେ ବାଡ଼ିଆ ଡାଲମା ହେଇଛି, ଚୁଙ୍ଗୁଡ଼ି ବୁଣି ଉପରେ ପୁରା ନଙ୍ଘା ଡାଲମା ଉପରେ ଗୋଟେ। ଆଉ ପୁରା ଭାଇ ଏତିକି ଜାଗାରେ ଏତେ ଖାଇ ହେବ ଡାଲମା ହେଲେ, ମାନେ ଯୋଉ ଭୋଜି ଭାତ ହେଲା ମାନେ ଡାଲମାର ମଜା ଗୋଟେ ଅଲଗା ପ୍ରକାର ପୁରା। ଚାଲ ଯିବା ସେଠି ଟିକେ ଦେଖିବା, ଟିକେ ରେକର୍ଡ଼ିଂ ଫେକର୍ଡ଼ିଂ କରି ଭିଡ଼ିଓ ଟିକେ ପକେଇବା, ଏତିକି ଅଛି କାମ, ଚାଲନ୍ତୁ ଯିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ଭିଡ଼ିଓରେ, ଆଗକୁ କ'ଣ କ'ଣ ହେଉଛି ସବୁ ଯାକ ଦେଖିବେ, ଆଉ ଭିଡ଼ିଓଟା ସ୍କିପ୍ କରିବେନି, ଆରାମସେ ଦେଖିବେ ବସିକି। ଆଉ ଚାଲୁଛି ବେ, ବାସ୍ ରହିଯା ଏଇଠି ନା କ'ଣ କହୁଛୁ?
ମୁଁ ପଳେଇବି, କାମ ଅଛି।
ଏଁ?
ଆଉ ପାଣି ଡାଲାରେ ପଡୁଛି ନା ତଳେ?
ପିଆଜ କାଟିକି ପକେଇ ଦେଇଛନ୍ତି କି ଏଥିରେ? ପାଣି ଡାଲାରେ ପଡୁଛି, ସବୁ ପଡୁଛି। ଆଉ ଭାଇନା ରୋଷେଇ ତ ପୁରା ନମ୍ବର ୱାନ୍ ରୋଷେଇ ଆଉ।
ଭାଇନାଙ୍କର ମାଛ ଡାଲମା।
ନେଇକି ଯୋଉଠିକି ଯାଇନଥିଲୁ, ପୁଣି ତାଙ୍କର ଗୋଟେ ଆଉ ଗୋଟେ ସୃଷ୍ଟି ହେଲା।
ହଁ, ଯାଇଥିଲ?
ହଁ, ପଚାରି ନବ ଭାଇନା, ବଢିଆ ହେଇଥିଲା। ଇଆଡ଼େ ବା ହଜାର ଲୋକ କହିଛି।
ଆଉ ରାତିରେ କିଏ କରିବ?
ଭାଇନା, ରାତିରେ ଗୋଟେ ରୋଷେଇ 1000 ଲୋକଙ୍କର ଅଛି କୋଉଠି ବା?
ଏଇ ଗଙ୍ଗୁଆରେ ସେ ଛବି ଘର ଅଛି।
ଆଉ ନହେଲେ
ଭାଇନା ଟିକେ ଭାଇନା ଆସିଲା ବେଳେ।
ମୁଁ କରିବି ଆଉ।
ଏ ପରିବାର ସେମିତି ପାଣି ପଶି ପୁରା ନିଗାଡ଼ି ଦେବି।
ମୁଁ କରିଦେବି।
ଓ।
ପାଣି ପଶି ପୁରା ନିଗାଡ଼ି ଦେଇଛି।
ପରିବା ଖାଉ ଖାଉ।
ପାଣି ଦେବା ସେଠି।
କରିଦେବି ଆଉ। ସବୁ ତମ ଆଶୀର୍ବାଦରେ ମୁଁ କରିବି, ଗର୍ବ ନାହିଁ।
ଠାକୁରଙ୍କ ଇଚ୍ଛା ପ୍ରଭୁ, ଠାକୁରଙ୍କ ଇଚ୍ଛା।
ଝୋଳଟା ପୁରା ଝୋଳ ଭଳିଆ ହବ ଆଉ। ଏପଟେ ଗୋଟେ ମାଛ ତରକାରୀ ହବ, ସେପଟେ ଗୋଟେ ଡାଲମା ବସିଛି। ଆଉ ଡାଲିଟା ଭାଇନା ହେଇଥିଲେ ବଢିଆ ହେଇଥାନ୍ତା ନା କ'ଣ?
ଡାଲି ନୁହଁ, ଡାଲି ଏତିକି ହେଇଯାଇଥାନ୍ତା।
ଆଉ ଡାଲି ଦୁନିଆ ଲୋକ ଖାଇଥାନ୍ତେ।
4 କିଲୋ ହେଇଥିଲେ ହେଇଯାଇଥାନ୍ତା। ଆଉ ମାଛ ଫ୍ରାଏ ହେଇଯାଇଥାନ୍ତା, ଗଲା ଖାଇ ଦେଇଥାନ୍ତେ।
ହୁଁ।
ଏଠି ବା ଫିସ୍ ଦିଆହଉଛି, ମାନେ କେମିତି କଣ?
କାଳୁ, କ'ଣ କ'ଣ ପଡ଼ିଛି କହିଲି ମସଲାରେ? କାଳୁ, କହିଲେ ସିନା ହବ ତୋର ଗୋଟେ, କିଛି କହୁନି ତୋର। ଲୋକ ଜାଣିବେ କେମିତି? ହାଁ।
ଆରେ ଏଟା ଛଡ଼ା ହବନି ନା?
ଛଡ଼ା ହବ ନା, କହିଲେ ହବ।
ପିଆଜ।
ଅଦା, ରସୁଣ।
ରାକେଶ, କି ମସଲା କହିଲା କହିଲୁ?
ଆରେ ପଡିଛି ଆମର ଅଦା ପଡିଛି, ଛେଚା ରସୁଣ ପଡିଛି, ଆଉ ପିଆଜ ପଡିଛି।
ହଁ ଯେ, ଏଇ ଜିନିଷଟା ଗୋଟେ କଣ କି ମସଲା ଗୋଟେ କହିଲା ନା କଣ କହିଲା ଗୋଟେ?
ଏଇଟା ହଉଛି ଗେବା ମସଲା।
ଗେବି ମସଲା।
ଜିରା ଦରକାର? ଜିରା ନିଅ, ଜିରା।
ଏଇଟା ଗୋଟେ ସ୍ପେଶାଲ ପୁରା ମସଲା ଡାଲମାର। ଏ ଗୋଟେ ବାଡ଼ିଆ ଡାଲମା।
ଜିରା ଗୁଣ୍ଡ।
ସ୍ପେଶାଲ ମସଲା। ଆଉ ଇଏ ତ ଗୁଣ୍ଡ ପାଟି।
ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ଏଟା ମା ଗୁଣ୍ଡ।
ହେଁ।
ମା ଗୁଣ୍ଡ ମସଲା।
ର ର, ଟିକେ ଭଲକି ଦେଖେଇଲ ଏଟା, ମୁଁ ଦେଖେ ଏଟା କଣ, ଏ କଣ କଣ ପଡିଛି କହିଲୁ ଏଥିରେ?
ଆରେ ମା ଗୁଣ୍ଡ ପଡୁଛି।
ହେଁ।
ମା ଗୁଣ୍ଡ।
ଏଟା ଗୋଟେ ଡାଲମାର ଗୋଟେ ସ୍ପେଶାଲ ଗୁଣ୍ଡଟା ଗୋଟେ ପଡିବ।
କଣ ଜିରା?
ଜିରା ନୁହେଁ, ସ୍ପେଶାଲ ଗୁଣ୍ଡ ତାର ଗୋଟେ।
ଆରେ ପକା ହେଇଯିବ ବୋଧେ।
ସେ ଆଉ ଗୋଟେ କଣ କହୁଛି?
ସିକ୍ରେଟ ମସଲା ବା ତାର କହିଲା।
ଏତେରେ ପଇଲେ ଖାଲି ବାସନା ହବ। କଲ ତମେ।
ହାତ ମାରିଲ ଗଲା, ତା ମୁଣ୍ଡ ସେଠି ଖରାପ ହେଲା।
ବାହାରେ ଦିଆହବ।
ଏଟା ଗୋଟେ ହେଇଛି ଖଟା ଆଇଟମଟା ପୁରା ହେଇକି ରେଡି। ଏଇଟା ସାଧା ଡାଲମା। ଦେଖିଲି ଦେଖିଲି ଦେଖିଲି, ଏଇଟା ଗୋଟେ ଖଟା ଆଇଟମଟା ହେଇଛି ଗୋଟେ ଆମର। ଏଇଟା ସାଧା ଡାଲମା। ତାପରେ ସେପଟେ ଚୁଙ୍ଗୁଡ଼ି ଡାଲମା ଗୋଟେ ପଡ଼ିବ ଆମର। ଆଉ ଏ ଚୁଙ୍ଗୁଡ଼ି ଆଗ ମାରିଲେ।
ଏ ଟିକେ ଲାଖିଛି ବୋଧେ।
ଏ ଚୁନା ମାଛଟା ପୁରା ଗୁଣ୍ଡ ହେଇଯିବ ନହେଲେ। ଓହୋ।
ଚୁଙ୍ଗୁଡ଼ି ଦେଖା, ଚୁଙ୍ଗୁଡ଼ି ଦେଖା।
କାଳୁ କାଳୁ କାଳୁ, ଟିକେ ଟିକେ ରହ, ଟିକେ ରହ, ମୁଁ ସେମିତି ଗୋଟେ ଖାଲି ଫଟୋ ନେଇ ରହ।
ଚୁଙ୍ଗୁଡ଼ି ଦେଖା, ଚୁଙ୍ଗୁଡ଼ି ଦେଖା। ପୁରା ଦେଖା ଯାଉଛି ପୁରା।
ଗୋଟେ ରହ। ଦେ ଦେ, ମାର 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 ମାର, ଢାଲ ଢାଲ ଢାଲ।
ଢାଳିଲେ ପକେଇବା ପସନ୍ଦ।
ଚୁଙ୍ଗୁଡ଼ି ପୁରା ଭରା ଚୁଙ୍ଗୁଡ଼ି ପୁରା।
ହେଲା, ଖେଳ ହବ, ଖେଳ ଆଜି। ଘାଣ୍ଟି ପକା। ଚୁଙ୍ଗୁଡ଼ି ଚୁନା ମାଛ ଦିଆ ବାଡ଼ିଆ ଡାଲମା।
କୁହ ଆଉ ଥରେ।
ଚୁଙ୍ଗୁଡ଼ି ଆଉ ଚୁନା ମାଛ ବାଡ଼ିଆ ଡାଲମା ଆଜି ଖିଆ ହବ।
ପୁରା ବହୁତ ଦିନ ପରେ ଖାଇବୁ ଆଉ।
ବହୁତ ଦିନ ପରେ ଖିଆ ହବ। ଆମ ଜନ୍ତାଳ।
ଜନ୍ତାଳ।
ମା ଜିରା ଗୁଣ୍ଡ।
ମାର ଜିରା। ଡାବଟା ସେଇପଟେ ଅଛି।
ଧରିଥା, ମୁଁ ଏମିତି ଆଡ଼େଇକି ପକେଇଦେବି।
କି ଗୋଟେ ର ର ରେ, ତୁଇ କଣ କରୁଛୁ? ର, ସେପଟକୁ ଯା, ଦେଖ ପଡୁଛି, ଦେଖିବୁ ଚୁଙ୍ଗୁଡି ଏରିଆ। ମନକୁ ହେଇଯିବ। ଡାଲମାଟା ଡାଲମା ଭଳିଆ ହେଇଛି।
ଉଠିଲା ବାସ୍ନା।
ବାସ୍ନା ପୁରା ଘାଣ୍ଟୁଛି ପକେଇକି ଧରିକି ବୋପାଲୋ।
ତା ବାପା ଆଗେ ଏମିତି କରିକି ଆଣନ୍ତି, ଆମେ ଛୋଟବେଳେ ଶୋଇଥିବୁ, ତାକୁ ପୁରା ଡାଲମା ଆସିବ ପୁରା ମାଛ ଡାଲମା, ତା ଦେହରେ କଙ୍କଡ଼ା ପଡେ।
ଏ କାଳିଆ ଭାଇନା ସେଇଥିପାଇଁ ତାକୁ ଅଫର ଦେଲା ବା କାଳିଆକୁ, ଜାଣିଲୁ ଜମି? କାଳିଆ ଭାଇନା କହିଲା ଆଉ କାଳୁ ତୁ ମୋ ସାଙ୍ଗେ ରହ।
ସେ ମୋମୋ, ସେ ଯୋଉ ଗୁପଚୁପ, ଚାଟ ଚାରିଟା।
କାବାଇ କାବାଇ, ଡାଲମାଟା କେମିତି ହେଇଛି କହିଲ? ଆରେ ସତରେ କୁହ। ସେ କଣରେ ହେଇଛି ଜାଣିଛଟି? ଗେବି ଦିଆ ହେଇଛି, ଗେବି ଗେବି ଦେଇଛି।
ଏ ଦେଖ ରେ ମାମାଲି ଅନା।
ଡାଲମା ପୁରା ରେଡି ଡାଲମା ଛୁଆଙ୍କର ହେଇଛି। ନେଇ ନେଇ ଛୁଆ ଧର, ପାଣି ତମର ଧର ସବୁ। ସବୁ ଯାକ ଛୁଆଙ୍କର ପଳେଇ ଆସୁ ମୁହଁ ଧରିକି। ଇଆଡ଼େ ଟିକେ ଅନେଇ ଦେରେ ଛୁଆ ସବୁ। କିଏ କୁଆଡ଼େ ରହିଲେ? କିଏ କହିଲୁ? ରଘୁଆ, ତୋର କଣ ଚୁଙ୍ଗୁଡ଼ି କଣ ଅଲଗା ଥୁଆ ହେଇଛି କିରେ? ଚୁଙ୍ଗୁଡ଼ି ଖାଉନୁ? ହାଁ, ଭଲକି ଚୁଙ୍ଗୁଡ଼ି ଛଡ଼େଇ ଖା। ଡାଲମା କେମିତି ହେଇଛି? ଭଲ ହେଇଛି ଟି? ହାଁ? ଭଲ ହେଇଛି ଟିକେ ରହିଥାଉ ଏଠି ଭାଉଜ ହେରିକା ପଚାରିବା ରୁହ। ଡାଲମା କୁହ କେମିତି ହେଇଛି କୁହ। ହେଁ, ଗାଁ ଡାଲମା ଏମିତି ପାଇବନି ଆଉ କୋଉଠି, ଠିକ ନା ନାଇଁ? ହେଁ ନା ନା, ସମସ୍ତଙ୍କ ବସି ମଜା ଲାଗୁଛି ନା ନାଇଁ ଖାଇବାକୁ? ହେଁ, ସମସ୍ତଙ୍କୁ ଦେଖେଇ ଦିଏ ଏଠି, ସମସ୍ତଙ୍କୁ ଦେଖେଇ ଦିଏ। ଏଠି ବସିଛନ୍ତି ସବୁ, ଏଠି ଭିଡ଼ିଓ କରୁଛି। ଏଠି ଚୁଙ୍ଗୁଡ଼ି ଖାଇବା ଲୋକ ଇଏ ଦେଖିଲେ ପୁରା ପରଫେକ୍ଟ ଚୁଙ୍ଗୁଡ଼ି ଖାଇବା ଲୋକ। ହେଁ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।